ବନ୍ଧୁ ସାଜିଥିଲା ବୈରୀ। ରାଜଧାନୀରେ ବ୍ୟବସାୟୀଙ୍କ ପୁଅ ଇଶାନ ଅଗ୍ରୱାଲ ଅପହରଣ ପଛରେ ସାଙ୍ଗ ଧନେଶ୍ୱର ପାତ୍ର ମାଷ୍ଟର ମାଇଣ୍ଡ। 30 ଲକ୍ଷ ଟଙ୍କା ପାଇଁ ଚାରି ସାଙ୍ଗଙ୍କ ସହିତ ମିଶି ଅପହରଣର ବ୍ଲୁ ପ୍ରିଣ୍ଟ ରଚିଥିବା ଡିସିପିଙ୍କ ସୂଚନା। ଅପହରଣକାରୀଙ୍କୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। ଗିରଫ ହେଲେ ନୂଆପଡ଼ାର କୋଟିପତି ଏସିଏସ୍ଓ ରତ୍ନାକର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଥିଲା କୋଠା, ଜମି, ଗହଣା ମିଶାଇ ପ୍ରାୟ 6.5 କୋଟିର ସମ୍ପତ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ। ରାଜଧାନୀରେ ମାତିଲେ ନିଶାଦିଆ ଲୁଟେରା। ସତ୍ସଙ୍ଗ ବିହାର ନିକଟରୁ ଯୁବକଙ୍କୁ ଲିଫ୍ଟ ଦେଇ ଲୁଟିନେଲେ 75,000 ଟଙ୍କା। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେବା ପରେ ଛତିଆ ନିକଟରେ ଯୁବକଙ୍କୁ ଛାଡ଼ି ମାରିଲେ ଚମ୍ପଟ। ଢେଙ୍କାନାଳ ହିନ୍ଦୋଳରେ ଚାଞ୍ଚଲ୍ୟ। ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରାଙ୍କର ଗତକାଲିଠାରୁ ମିଳୁନି ପତ୍ତା। ପୁସିଂ କାର୍ଡ ଛପାଇବା ପାଇଁ ଯାଇ ଆଉ ଫେରି ନଥିବା ପରିବାର ଲୋକଙ୍କ ଅଭିଯୋଗ। ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। ରାଜ୍ୟସଭାରେ ପିଏମ୍ ଆବାସ ପ୍ରସଙ୍ଗ ଉଠାଇଲା ବିଜେଡି। ପୋର୍ଟାଲ ଖୋଲୁ ନଥିବାରୁ ରାଜ୍ୟର 6 ଲକ୍ଷ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ଅଭିଯୋଗ। ପୋର୍ଟାଲ ଖୋଲିବାକୁ ଦାବି। ବିଜେପି କହିଲା, ରାଜ୍ୟରେ ଆବାସ ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେଉଛନ୍ତି ସରକାର। ଓଡ଼ିଶାରେ କେବେ ଖୋଲିବ ସ୍କୁଲ? ରାଜ୍ୟର ବହୁ ସ୍ଥାନରେ ଚାଲିଛି ନବମ ଦଶମ ଶ୍ରେଣୀ ପାଇଁ ଡାଉଟ୍ କ୍ଲିୟର କ୍ଲାସ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତର୍ଜମା କରୁଛନ୍ତି ସରକାର। ଆଜିଠୁ ପଶ୍ଚିମବଙ୍ଗରେ ଖୋଲିଲା ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ। ଏବଂ ବେସାହାରା ମହିଳାଙ୍କ ନିଆରା ପ୍ରେମ। ବୁଲା ଗାଈକୁ କାଞ୍ଜିଆହୁଦାରୁ ଛାଡ଼ିଦେବାକୁ ଦାବି କରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ଫେରାର ହେଲେ ବୃଦ୍ଧା। ଗାଈ ଫେରାଇବାର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।